ଆଜି ଅପରାହ୍ନରେ ନୀତି ଆୟୋଗର ସିଇଓ ଶ୍ରୀ ପରମେଶ୍ୱରନ ଆଇଆର୍ ଦିନିକିଆ ମୟୂରଭଞ୍ଜ ଗସ୍ତରେ ଆସି ଯଶୀପୁର ବ୍ଲକର ମାହାର୍ଦା ପଲସା ଉଚ୍ଚ ବାଳକ ବିଦ୍ୟାଳୟ ପରିଦର୍ଶନରେ ଯାଇ ବିଦ୍ୟାଳୟର ବର୍ତ୍ତମାନର ସ୍ଥିତି ଅନୁଧ୍ୟାନ କରିବା ସହ ବିଭିନ୍ନ ସୁବିଧା ଅସୁବିଧା ସମ୍ବନ୍ଧରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ସ୍ମାର୍ଟ ଶ୍ରେଣୀଗୃହ, ଇ ଲାଇବ୍ରେରୀ, ଇ ଲାବୋରେଟୋରୀ ଇତ୍ୟାଦି ବୁଲି ଦେଖିଥିଲେ ଏବଂ ଛାତ୍ରମାନଙ୍କ ସହିତ ଶିକ୍ଷା ସମ୍ବନ୍ଧୀୟ ବିଷୟବସ୍ତୁ ଉପରେ ଇଣ୍ଟରେକ୍ସନ କରିଥିଲେ। ପରେ ଖଡ଼ିଆ ମାଙ୍କିଡ଼ିଆ ସମ୍ପ୍ରଦାୟର ଆଦିମ ଆଦିବାସୀ ବାସ କରୁଥିବା ଦୁର୍ଦୁରା ଗ୍ରାମ ପରିଦର୍ଶନରେ ଯାଇ ସମ୍ପ୍ରଦାୟର ଖଡ଼ିଆ ମାଙ୍କିଡ଼ିଆ ଜନଜାତି ଲୋକଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହୋଇ ସେମାନଙ୍କ ବିଭିନ୍ନ ଅଭାବ ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ଏହି ଅବସରରେ ଦୁର୍ଦୁରା ମାଙ୍କିଡ଼ିଆ ସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗ୍ରାମବାସୀମାନଙ୍କ ତରଫରୁ ବସାଯାଇଥିବା ବିଭିନ୍ନ ବନ୍ୟଜାତ ଔଷଧୀୟ ସାମଗ୍ରୀ ତଥା ବନ୍ୟଜାତ ଦ୍ରବ୍ୟରୁ ପ୍ରସ୍ତୁତ ବିଭିନ୍ନ ଉପକରଣର ଷ୍ଟଲଗୁଡ଼ିକ ବୁଲି ଦେଖିବା ସହ ଲୋକମାନଙ୍କ ସହିତ ଏସବୁ ଦ୍ରବ୍ୟ ଉପକରଣର ଉପଯୁକ୍ତ ମାର୍କେଟିଂ ସମ୍ପର୍କରେ କଥୋପକଥନ କରିଥିଲେ। ଏତଦ୍ବ୍ୟତୀତ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ମିଲେଟ୍ ମିଶନ ଯୋଜନାରେ ଚାଷୀମାନଙ୍କ ସଫଳତା ବାବଦରେ ମିଲେଟ୍ ଉତ୍ପାଦନରୁ ଅବଗତ ହୋଇଥିଲେ। ଲୋକମାନଙ୍କ ସାମଗ୍ରିକ ଉନ୍ନତି ଓ କାର୍ଯ୍ୟଶୈଳୀରେ ଖୁସି ଓ ସନ୍ତୋଷ ପ୍ରକଟ କରି ଭବିଷ୍ୟତରେ ସେମାନଙ୍କୁ ଅଧିକରୁ ଅଧିକ ଅର୍ଥନୈତିକ ସ୍ୱାବଲମ୍ବୀ କରାଇ ସେମାନଙ୍କ ଜୀବନଶୈଳୀର ମାନକୁ ଉନ୍ନତ କରିବା ନିମିତ୍ତ ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ନେଇ ସ୍ପଷ୍ଟ କରିଥିଲେ। ଏହି ଗସ୍ତ ଓ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମରେ ତାଙ୍କ ସହିତ ଭାରତ ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରାଳୟର ସଚିବ ଅନିଲ କୁମାର ଝା, ଭାପ୍ରସେ ଝା, ନୀତି ଆୟୋଗର ନିର୍ଦ୍ଦେଶକ ଅକ୍ଷୟ ରାଉତ ଓ ଅମିତ ବର୍ମା ଆଇଏଫ୍ଏସ୍ ପ୍ରମୁଖ ଆସିଥିବା ବେଳେ ପରିଦର୍ଶନରେ ଆସିଥିବା ଏ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ରାଜ୍ୟ ସରକାରଙ୍କ ତରଫରୁ ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ, ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ପରିଦର୍ଶନରେ ଆସିଥିଲେ। ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଧ୍ୟାନଦେଓ ଖିଲାରୀ, ଅତିରିକ୍ତ ଜିଲ୍ଲାପାଳ ରୁଦ୍ର ନାରାୟଣ ମହାନ୍ତି, ପିଏଆଇଟିଡିଏ ବାରିପଦା ଶ୍ରୀ ବସନ୍ତ କୁମାର ସେଠୀ, ଜିଲ୍ଲା ଶିକ୍ଷା ଅଧିକାରୀ ନବକିଶୋର ଗିରି, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୁଜୟ କୁମାର ପତି, ଉପଜିଲ୍ଲାପାଳ କରଞ୍ଜିଆ, ପିଏଆଇଡିଏ କରଞ୍ଜିଆ, ବିଡିଓ ଯଶୀପୁର ପ୍ରମୁଖଙ୍କ ସମେତ ବିଭିନ୍ନ ବିଭାଗୀୟ ପଦାଧିକାରୀ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜମିଡ଼ିଆ।